Welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋତେ ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ ବହୁତ ସାରା ୟୁଜଫୁଲ୍ ଭିଡ଼ିଓ ସବୁ ସେୟାର କରେ, ଯାହା ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ମୁଁ ଆପଣମାନଙ୍କ ପାଖରେ ବହୁତ ହିଁ ଋଣୀ। ବହୁତ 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 thank you ଆପଣମାନଙ୍କୁ, ମୋତେ ଏତିକି ସପୋର୍ଟ କରୁଥିବାରୁ, ମୋତେ ଏତିକି ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଋଣୀ। ମୁଁ କ'ଣ କହିବି ଆପଣମାନଙ୍କୁ, ଯେତେ କହିଲେ ବି ସରିବ ନାହିଁ। ବହୁତ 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 ସାରା ଧନ୍ୟବାଦ। ଏମିତି ଆପଣମାନେ ମୋତେ ସପୋର୍ଟ କରିଥାନ୍ତୁ, ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି, ଯାହା ସିରିୟସଲି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଶୀତ ଦିନରେ ଆମ ଓଠ ନା ବହୁତ ହିଁ ଡ୍ରାଏ ରହିଥାଏ, ବହୁତ ହିଁ ଫାଟିଥାଏ, ତା ସହିତ ଓଠରୁ ଏମିତି ଚମଡ଼ା ମଧ୍ୟ ବାହାରିଥାଏ, ଯାହା ଆଦୌ ବି ଭଲ ଲାଗିନଥାଏ, ଆମର ଲୁକ୍ ମଧ୍ୟ ଭଲ ଦେଖାଯାଇନଥାଏ। କାରଣ ଆମ ଓଠ ଯଦି ଗ୍ଲୋଇଂ କରିବ, ପିଙ୍କ ଦେଖାଯିବ, ଫାଟିବ ନାହିଁ, ତେବେ ଆମେ ସେ ଓଠରେ ଲିପଷ୍ଟିକ୍ ବି ଲଗାଇଲେ ତାହା ସୁନ୍ଦର ଦେଖାଯିବ, ତାହା ସବୁବେଳେ ହିଁ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଓଠ ଯଦି ଡ୍ରାଏ ଥିବ ନା ଆପଣମାନେ ଲିପଷ୍ଟିକ୍ ଲଗାଇ ପାରିବେ, ନା ଆପଣମାନେ ଓଠକୁ ଗୋଟେ କା ଆଗକୁ ଯିବାକୁ ହିଁ ଖରାପ ଲାଗିବ, କାରଣ ଓଠ ଯେତେବେଳେ ଫାଟି ଯାଇଥାଏ, ଚମଡ଼ା ବାହାରୁଥାଏ, ଜଣ ଜଣଙ୍କର ତ ବ୍ଲଡ଼ ହିଁ ବାହାରିଥାଏ, ଯାହା ଆଦୌ ବି ଭଲ ଲାଗିନଥାଏ। ତେଣୁ ଫ୍ରେଣ୍ଡସ୍, ଶୀତ ଦିନରେ ଓଠକୁ ହାଇଡ୍ରେଟେଡ଼୍, ମଇଶ୍ଚରାଇଜ୍ କରି ରଖିବା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ, ଯାହାଦ୍ୱାରା ଓଠ ଫାଟିବ ନାହିଁ କି ଡ୍ରାଏ ହେବ ନାହିଁ ଏବଂ ଆପଣଙ୍କ ଓଠ ବହୁତ ହିଁ ପିଙ୍କ ଦେଖାଯିବ ଏବଂ ଗ୍ଲୋଇଂ କରିବ। ସେଥିପାଇଁ ଆପଣମାନଙ୍କୁ DIY ରେମିଡ଼ିଜ୍ ସହିତ ଏକ ଭଲ ବ୍ରାଣ୍ଡର ଆପଣମାନଙ୍କୁ ଲିପ୍ ବାମ୍ ଆପ୍ଲାଏ କରିବା ମଧ୍ୟ ବହୁତ ଜରୁରୀ, କାରଣ ଆମେ ସମସ୍ତେ ନା ଲିପ୍ ବାମ୍କୁ ନେଇ ବହୁତ ହିଁ କନଫ୍ୟୁଜ୍ ଥାଉ। ଆମ ମାଇଣ୍ଡ ହିଁ କାମ କରିନଥାଏ, ଏ ଲିପ୍ ବାମ୍ ଭଲ ନା ଏ ଲିପ୍ ବାମ୍ ଭଲ, କେଉଁଟା ୟୁଜ୍ କରିବା, କେଉଁଟା ଆମ ଓଠ ପାଇଁ ଠିକ୍ ରହିବ, କେଉଁଥିରେ ମାନେ ହାର୍ମଫୁଲ୍ କେମିକାଲ ଏଡ଼୍ ହୋଇଛି। ଯଦି ଲିପ୍ ବାମ୍ରେ କିଛି କେମିକାଲ ଥିବ, ତେବେ ତ ଏହା ଆମ ଓଠକୁ ଅଧିକା ଖରାପ କରିବ। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ ଏକ ଭଲ କ୍ୱାଲିଟିର chemical free lip balm use କରିବା ପାଇଁ। ତେଣୁ ଶୀତ ଦିନରେ ଏକ ଭଲ ଲିପ୍ ବାମ୍ ବାଛିବା ବହୁତ ହିଁ କଷ୍ଟକର ଅଟେ। ସେଥିପାଇଁ ଆମେ ସବୁବେଳେ କନଫ୍ୟୁଜ୍ ଥାଉ ଯେ ଏ ଲିପ୍ ବାମ୍ଟାକୁ ଲଗାଇଲେ ମୋ ଓଠ କଳା ପଡ଼ିଯିବନି ତ, ଏ ଲିପ୍ ବାମ୍କୁ ଲଗାଇଲେ ଆମ ଓଠ ଫାଟିବନି ତ, ଅଧିକା ଡ୍ରାଏ ହେବନି ତ, ଏଥିରେ କିଛି କେମିକାଲ ମିଶି ନାହିଁ ତ? ସେଥିପାଇଁ ଆମେ ସବୁବେଳେ କନଫ୍ୟୁଜ୍ ଥାଉ ଯେ ଆମେ କେଉଁ ବ୍ରାଣ୍ଡର ଲିପ୍ ବାମ୍କୁ ୟୁଜ୍ କରିବା। ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଲିପ୍ ବାମ୍ ସେୟାର କରିବି। ତା ମଧ୍ୟରୁ ଆପଣମାନଙ୍କୁ ଯେଉଁ ଲିପ୍ ବାମ୍ ଭଲ ଲାଗିବ, ଆପଣମାନେ ତାହାକୁ ଆପଣଙ୍କ ଲିପ୍ସରେ ଆପ୍ଲାଏ କରିପାରିବେ। ସେଇ ସବୁ ଲିପ୍ ବାମ୍କୁ ଆପଣମାନେ ଆରାମସେ ଅନଲାଇନ୍ରୁ ପରଚେଜ୍ କରିପାରିବେ କିମ୍ବା ଆପଣମାନଙ୍କ ପାଖ ଯେଉଁ କସ୍ମେଟିକ୍ ଦୋକାନ ଥିବ, ସେଠାରୁ ମଧ୍ୟ ଆପଣମାନେ ପରଚେଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବଂ ସେଇ ଲିପ୍ ବାମ୍ର ପ୍ରାଇସ୍ ମଧ୍ୟ ବହୁତ ହିଁ କମ୍ ରହୁଛି, ଯାହା ଆପଣମାନେ ଆରାମସେ ତାହାକୁ କିଣିପାରିବେ। ଏବଂ ଯଦି ଆପଣମାନେ ସେସବୁ ଲିପ୍ ବାମ୍କୁ ଅନଲାଇନ୍ରୁ କିଣିବା ପାଇଁ ଚାହୁଁଥାନ୍ତି, ତାହାର ପ୍ରାଇସ୍ ମାର୍କେଟ ପ୍ରାଇସ୍ ଠାରୁ ବହୁତ ହିଁ କମ୍ ରହିବ। ଏବଂ ସେଇ ସବୁର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଆପଣମାନେ ମୋ ଭିଡ଼ିଓର ତଳକୁ ଯାଇ ଚେକ୍ କରିବେ, ଦେଖିବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଲିଙ୍କ୍ ଦେଇଦେଇଥିବି ସେସବୁ ଲିପ୍ ବାମ୍ରେ। ଆପଣମାନେ ସେଠାକୁ ଯାଇ ଆରାମସେ ସେସବୁ ଲିପ୍ ବାମ୍କୁ କିଣି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ସବୁ ଲିପ୍ ବାମ୍ ସେୟାର କରିବି, ତାହାକୁ ଆପଣମାନେ ବିନା ଡାଉଟ୍ରେ ପରଚେଜ୍ କରି ଆପଣମାନେ ଆପଣଙ୍କ ଲିପ୍ସରେ ଆପ୍ଲାଏ କରିପାରିବେ। ଆପଣଙ୍କ ଲିପ୍ସ ଆଦୌ ବି ଖରାପ ହେବ ନାହିଁ ଏବଂ ସେଇ ସବୁ ଲିପ୍ ବାମ୍ ଆପଣଙ୍କ ଓଠକୁ ଖାଲି ମଇଶ୍ଚରାଇଜ୍ କରିବ ନାହିଁ, ଆପଣଙ୍କ ଓଠରେ ମଇଶ୍ଚରାଇଜରକୁ ଲକ୍ କରି ରଖିବ। ତେବେ ବୁଝିପାରୁଥିବେ ସେସବୁ ଲିପ୍ ବାମ୍ କେତେ ଭଲ ଅଟେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାଛି ବାଛି କିଛି ଲିପ୍ ବାମ୍ ସେୟାର କରିବି, ଯାହା ବହୁତ ହିଁ ଭଲ ପ୍ରଡ଼କ୍ଟ ଅଟେ, ବହୁତ ହିଁ ସେଫ୍ ଅଟେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କ ଓଠ ପାଇଁ। ଲିପ୍ ବାମ୍କୁ କେବଳ ଦିନରେ ନୁହଁ, ରାତିରେ ମଧ୍ୟ ଲଗାଇବା ବହୁତ ହିଁ ଜରୁରୀ ଅଟେ। କିନ୍ତୁ ମୁଁ ବହୁ ଜଣଙ୍କୁ ନୋଟିସ୍ କରିଛି, ସେମାନେ କ'ଣ କରିଥାନ୍ତି ନା, ସେମାନେ ଲିପ୍ ବାମ୍କୁ କେବଳ ଦିନରେ ହିଁ ଆପ୍ଲାଏ କରିଥାନ୍ତି, କିନ୍ତୁ ରାତିରେ ଶୋଇବାକୁ ଗଲାବେଳେ ଆପ୍ଲାଏ କରିନଥାନ୍ତି। ରାତି ଟାଇମ୍ ହୋଇଥାଏ ନା, ତାହା ଆମ ସ୍କିନ୍କୁ ହିଲ୍ କରିଥାଏ, ତା ସହିତ ଆମ ଲିପ୍ସକୁ ମଧ୍ୟ ହିଲ୍ କରିଥାଏ। ତେଣୁ ରାତିରେ ଲିପ୍ ବାମ୍ ଲଗାଇବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଯାହାଦ୍ୱାରା ଆପଣଙ୍କ ଓଠ ଆଦୌ ବି ଫାଟିବ ନାହିଁ ଶୀତ ଦିନରେ, କିମ୍ବା ଡ୍ରାଏ ହେବ ନାହିଁ, କି ଆପଣଙ୍କ ଓଠ ଆଦୌ ବି ଶୁଖିଲା ଦେଖାଯିବ ନାହିଁ। ତେଣୁ ଯଦି ଆପଣମାନେ ରାତିରେ ଶୋଇଲା ବେଳେ ଓଠରେ ଲିପ୍ ବାମ୍ ଆପ୍ଲାଏ କରି ଶୋଇବେ, ଆପଣଙ୍କ ଓଠ ବହୁତ ହିଁ ନରିଶ ରହିବ, ବହୁତ ହିଁ ଗ୍ଲୋଇଂ ଦେଖାଯିବ, ବହୁତ ହିଁ ହାଇଡ୍ରେଟେଡ୍ ରହିବ। କାରଣ ଅଧିକା ଗ୍ଲୋଇଂ, ଅଧିକା ହାଇଡ୍ରେଟେଡ୍ ଦେଖାଯାଉଥିବା ଲିପ୍ସ ହିଁ ପିଙ୍କ ଦେଖାଯାଇଥାଏ। ଠିକ୍ କହିଲି ନା?
ତେଣୁ ଆପଣମାନଙ୍କୁ ମେକ୍ ସିଓର କରିବାର ଅଛି ଯେ ଆପଣଙ୍କ ଲିପ୍ସକୁ ହାଇଡ୍ରେଟେଡ୍ ରଖିବାର ଅଛି। ଆମ ମନରେ ସବୁବେଳେ ଡାଉଟ୍ ଆସିଥାଏ ଯେ ଆମେ କେଉଁ ଲିପ୍ ବାମ୍କୁ ୟୁଜ୍ କରିବା, କେଉଁଟା ୟୁଜ୍ କରିବା ନାହିଁ। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ଲିପ୍ ବାମ୍ ସେୟାର କରିବି, ଯାହାକୁ ଆପଣମାନେ ଆରାମସେ ବିନା ଡାଉଟ୍ରେ, ବିନା କନଫ୍ୟୁଜ୍ରେ କିଣି ଆପ୍ଲାଏ କରିପାରିବେ, ଯାହା ଆପଣଙ୍କ ଓଠ ପାଇଁ ବହୁତ ହିଁ ଭଲ ରହିବ, କିଛି ବି ଖରାପ ହେବ ନାହିଁ। ତ ଚାଲନ୍ତୁ ଦେଖିବା ସେଇ ସବୁ ଲିପ୍ ବାମ୍ କ'ଣ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଟପ୍ 10 ଲିପ୍ ବାମ୍ ସେୟାର କରିବି। ପ୍ରଥମେ ଆମେ ଷ୍ଟାର୍ଟ କରିବା ନମ୍ବର 10 ପାଖରୁ। ନମ୍ବର 10ରେ ହେଉଛି ଲେକ୍ମି ଲିପ୍ ଲଭ୍ ଲିପ୍ ବାମ୍। ଏଥିରେ କୌଣସି ପ୍ରକାର କଲର୍ ଏଡ଼୍ ହୋଇନାହିଁ ଏବଂ ଏଥିରେ ଆପଣମାନଙ୍କୁ ମିଳିବ SPF 15, ଯାହା ଆପଣଙ୍କ ଲିପ୍ସକୁ ସନ୍ ଡ୍ୟାମେଜରୁ ମଧ୍ୟ ପ୍ରୋଟେକ୍ଟ କରିବ। ଯଦି ଆପଣମାନଙ୍କ ଲିପ୍ସରେ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଥାଏ, ତେବେ ଯଦି ଆପଣମାନେ ଏହି ଲିପ୍ ବାମ୍କୁ ଆପ୍ଲାଏ କରିବେ, ତାହା ଦୂର ହେବ। ତା ସହିତ ଆପଣଙ୍କ ଓଠ ବହୁତ ହିଁ ସଫ୍ଟ ରହିବ, ଓଠ ଆଦୌ ବି ଡ୍ରାଏ ହେବ ନାହିଁ କି ଶୀତ ଦିନରେ ଆଦୌ ବି ଫାଟିବ ନାହିଁ। ଏହାର ପ୍ରାଇସ୍ ରହୁଛି ଓନ୍ଲି ₹150। ନମ୍ବର 9ରେ ହେଉଛି Eva Coco Vanilla lip balm। Herbal product ଅଟେ ଏବଂ ଏଥିରେ ଏଡ଼୍ ହୋଇଛି ଏଲୋଭେରା, ସିଆ ବଟର ଏବଂ ଏହା ଆପଣଙ୍କ ଓଠରେ ଆପ୍ଲାଏ କରିବା ପରେ ଆଦୌ ବି ଆପଣଙ୍କ ଓଠ ଚିପ୍ ଚିପ୍ ଲାଗିବ ନାହିଁ ଏବଂ ଏହାର ପ୍ରାଇସ୍ ରହୁଛି ଓନ୍ଲି ₹175। ଯଦି ଆପଣମାନେ ଏହି ଲିପ୍ ବାମ୍କୁ ଶୀତଦିନରେ ଆପ୍ଲାଏ କରିବେ, ଆପଣଙ୍କ ଓଠ ଡ୍ରାଏ ହେବ ନାହିଁ କିମ୍ବା ଆପଣଙ୍କ ଓଠ ଫାଟିବ ନାହିଁ। ନମ୍ବର 8ରେ ହେଉଛି Lotus Herbal Cherry lip balm। Price ରହୁଛି ₹199। ଏଥିରେ ଅଛି shea butter and cherry extract, ଯାହା ଆପଣଙ୍କ ଓଠକୁ ଲାଇଟେନିଂ କରିଥାଏ, ଓଠକୁ ଶୀତଦିନରେ ଆଦୌ ବି ଫାଟିବାକୁ ଦେବ ନାହିଁ, ଓଠ ଡ୍ରାଏ ରହିବ ନାହିଁ। ତା ସହିତ ଏହା ଆପଣଙ୍କ ଓଠର କଲର୍କୁ ମଧ୍ୟ ଏନହାନ୍ସ କରିଥାଏ। ନମ୍ବର 7ରେ ଆସୁଛି ମାମା ଆର୍ଥ ନରିସିଂ ଲିପ୍ ବାମ୍, ଯାହାର ପ୍ରାଇସ୍ ରହୁଛି ₹149। ଏବେ ଏହା ନ୍ୟୁଲି ଲଞ୍ଚ ହେଇଛି। ଏହା ବହୁତ ହିଁ ଭଲ ପ୍ରଡ଼କ୍ଟ ଅଟେ, ପୁରାପୁରି ଅର୍ଗାନିକ୍ ଅଟେ, କେମିକାଲ ଫ୍ରି ଅଟେ। ଆପଣମାନେ ଏହି ଲିପ୍ ବାମ୍କୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ ଏବଂ ଆପଣମାନେ ଦିନକୁ 3 ଟାଇମ୍ସ ଏହି ଲିପ୍ ବାମ୍କୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଓଠ ଆଦୌ ବି ଫାଟିବ ନାହିଁ କି ଡ୍ରାଏ ହେବ ନାହିଁ କି କଳା ପଡ଼ିବ ନାହିଁ। ଆସୁଛି ଜଭିସ୍ର ହାଇଡ୍ରା ହନି ଲିପ୍ ବାମ୍। ଏହାର ପ୍ରାଇସ୍ ରହୁଛି ₹150 ଏବଂ ଏହା ବହୁତ ହିଁ ଭଲ ଲିପ୍ ବାମ୍ ଅଟେ। ଏଥିରେ ହନି ଏଡ଼୍ ହୋଇଛି, ଯାହା ଆପଣମାନେ ଯେତେବେଳେ DIY କୌଣସି ରେମେଡ଼ି ପ୍ରିପେୟାର କରିଥାନ୍ତି ଲିପ୍ସ ପାଇଁ, ସେଥିରେ ଆପଣମାନେ ହନିକୁ ହିଁ ୟୁଜ୍ କରିଥାନ୍ତି। ତେଣୁ ଏହି ଲିପ୍ ବାମ୍ରେ ହନି ୟୁଜ୍ ହେଇଛି, ଯାହା ଆପଣମାନଙ୍କ ଲିପ୍ସ ପାଇଁ ବହୁତ ହିଁ ଭଲ ରହିବ। ଯଦି ଆପଣମାନଙ୍କ ଲିପ୍ସ କଳା ପଡ଼ୁଥାଏ, ତେବେ ଏହି ଲିପ୍ ବାମ୍କୁ ନିହାତି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ପିଗମେଣ୍ଟେଡ୍ ଲିପ୍ସ ଥାଏ, ତେବେ ଏହି ଲିପ୍ ବାମ୍ ଆପଣଙ୍କ ଲିପ୍ସକୁ ଠିକ୍ କରିବ, ତା ସହିତ ଆପଣଙ୍କ ଲିପ୍ସରେ ଦେଖାଯାଉଥିବା କଳାପଣକୁ ମଧ୍ୟ ଦୂର କରିବ। ନମ୍ବର 5ରେ ଆସୁଛି ବାୟୋଟିକ୍ ଫ୍ରୁଟ୍ ଲିପ୍ ବାମ୍, ଯାହାର ପ୍ରାଇସ୍ ରହୁଛି ₹210। ଏହି ଲିପ୍ ବାମ୍ ତିଆରି ହୋଇଛି ଫ୍ରୁଟ୍ ଏକ୍ସଟ୍ରାରୁ। ତା ସହିତ ଏଥିରେ ବହୁତ ସାରା ଏସେନ୍ସିଆଲ ଅଏଲ୍ ମଧ୍ୟ ଏଡ୍ ହେଇଛି। ବିଶେଷ କରି ଯେଉଁମାନଙ୍କ ଓଠ ବହୁତ ହିଁ ଡାର୍କ ଦେଖାଯାଉଥିବ, କଳା ଦେଖାଯାଉଥିବ, ସେଇମାନଙ୍କ ପାଇଁ ଏହି ଲିପ୍ ବାମ୍ ବେଷ୍ଟ ଅଟେ। ଏହା ଆପଣଙ୍କ ଲିପ୍ସକୁ ଲାଇଟନିଂ କରିବ, ବ୍ରାଇଟନିଂ କରିବ ଏବଂ ଏହା ଆପଣଙ୍କ ଲିପ୍ସରେ ଯେତେବେଳେ ଆପଣମାନେ ଏହି ଲିପ୍ ବାମ୍କୁ ଆପ୍ଲାଏ କରିବେ, ଆପଣଙ୍କ ଲିପ୍ସରେ ମଶ୍ଚରକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଏହା ହୋଲ୍ଡ କରି ରଖିବ। ତା ସହିତ ଯଦି ଆପଣଙ୍କ ଲିପ୍ସରେ ପିଗମେଣ୍ଟେସନର ସମସ୍ୟା ଦେଖାଯାଉଥାଏ, ତାହାକୁ ମଧ୍ୟ ଦୂର କରିବ। ନମ୍ବର 4ରେ ଆସୁଛି ହିମାଲୟାର ରିଚ୍ କକୋ ବଟର ଲିପ୍ ବାମ୍। ଏହା ଆପଣଙ୍କ ଓଠକୁ ସବୁବେଳେ ହାଇଡ୍ରେଟେଡ୍ କରି ରଖିବ, ଆପଣଙ୍କ ଓଠରେ ମଶ୍ଚରକୁ ଲକ୍ କରି ରଖିବ ଏବଂ ଏହାର ପ୍ରାଇସ୍ ରହୁଛି ₹189। ତେଣୁ ଆପଣମାନେ ଏହାକୁ ଆରାମସେ ଅନଲାଇନରୁ ପରଚେସ୍ କରିପାରିବେ। ବହୁତ ହିଁ ଭଲ ଲିପ୍ ବାମ୍ ଅଟେ। ଯଦି ଆପଣମାନଙ୍କ ଓଠରୁ ଚମଡ଼ା ଉଠୁଥାଏ କିମ୍ବା ଆପଣମାନଙ୍କ ଚେପ୍ ଲିପ୍ସର ପ୍ରୋବ୍ଲେମ୍ ଥାଏ, ତେବେ ଏହି ଲିପ୍ ବାମ୍ ସେଇ ସବୁକୁ କ୍ଲିଅର୍ କରିବ। ତା ସହିତ ଆପଣଙ୍କ ଓଠକୁ ବହୁତ ହିଁ ଗ୍ଲୋଇଂ ବନାଇବ। ନମ୍ବର 3ରେ ଯେଉଁ ଲିପ୍ ବାମ୍ ଆସୁଛି, ତାହା ମୋର ବହୁତ ହିଁ ଫେଭରାଇଟ୍ ଅଟେ ଏବଂ ତାହା ହେଉଛି ଏମ୍ କେଫିନ୍ର ଲିପ୍ ବାମ୍, ଯାହା ଆପଣଙ୍କ ଡ୍ରାଏ ଲିପ୍ସକୁ ଠିକ୍ କରିବ। ଯଦି ଆପଣଙ୍କ ଲିପ୍ସରେ ପୁରା କଳା ପରଦ ଜମି ଯାଇଥାଏ, ତାହାକୁ ଠିକ୍ କରିବ। ଯଦି ଆପଣଙ୍କ ଲିପ୍ସ ବହୁତ ହିଁ ଡାର୍କ ଦେଖାଯାଉଥାଏ, ପିଗମେଣ୍ଟେସନର ସମସ୍ୟା ଥାଏ, ତାହାକୁ ମଧ୍ୟ କ୍ଲିୟର କରିବ ଏବଂ ଆପଣଙ୍କ ଲିପ୍ସକୁ ବହୁତ ହିଁ ଗ୍ଲୋଇଂ, ହାଇଡ୍ରେଟେଡ୍ ବନେଇବ ଏବଂ ଆପଣଙ୍କ ଲିପ୍ସର କଲର୍କୁ ଲାଇଟେନିଂ କରିବ। ଲିପ୍ ବାମ୍ର ପ୍ରାଇସ୍ ରହୁଛି ₹192। ନମ୍ବର 2ରେ ଆସୁଛି ଅର୍ଗାନିକ୍ ହାରଭେଷ୍ଟ ପମଗ୍ରାନେଟ୍ ଲିପ୍ ବାମ୍, ଯାହା ଆପଣଙ୍କ ଲିପ୍ସ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ବିଶେଷ କରି ଯେଉଁମାନଙ୍କ ଓଠ ବହୁତ ବହୁତ ହିଁ ଫାଟୁଥିବ, ସେମାନେ ଏହି ଲିପ୍ ବାମ୍କୁ ନିହାତି କିଣି ୟୁଜ୍ କରନ୍ତୁ। ଏହା ଆପଣଙ୍କ ଓଠକୁ ଆଦୌ ବି ଫାଟିବା ପାଇଁ ଦେବ ନାହିଁ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମଇଶ୍ଚରାଇଜ୍ କରି ରଖିବ, ଆପଣଙ୍କ ଓଠକୁ ଲାଇଟେନିଂ କରିବ। ଏହା ଆପଣଙ୍କ ଲିପ୍ ପାଇଁ ବହୁତ ହିଁ ଭଲ ଅଟେ। ଏଥିରେ କୌଣସି ପ୍ରକାର କେମିକାଲ ଏଡ଼୍ ହୋଇନାହିଁ। ଏହା ପୁରାପୁରି ପାରାବିନ୍, ସଲଫର ଫ୍ରି ଅଟେ। ତେଣୁ ଆପଣମାନେ ଏହି ଲିପ୍ ବାମ୍କୁ ନିଶ୍ଚିନ୍ତ ୟୁଜ୍ କରନ୍ତୁ।
ପ୍ରାଇସ୍ ରହୁଛି କେବଳ ₹116, ଯାହା ବହୁତ ହିଁ କମ୍ ପ୍ରାଇସ୍ରେ ବହୁତ ହିଁ ଭଲ ଲିପ୍ ବାମ୍ ଅଟେ। ନମ୍ବର 1ରେ ଯେଉଁ ଲିପ୍ ବାମ୍ ଆସୁଛି, ତାହା ମୋର ବହୁତ ହିଁ ଫେଭରେଟ୍ ଲିପ୍ ବାମ୍ ଅଟେ ଏବଂ ତାର ନାଁ ହେଉଛି ବେଲା ଭିଟା ଅର୍ଗାନିକ୍ ଲିପ୍ ବାମ୍, ଯାହା ପୁରାପୁରି କେମିକାଲ ଫ୍ରି ଅଟେ, ପୁରାପୁରି ସେଫ୍ ଅଟେ ଆପଣଙ୍କ ଓଠ ପାଇଁ। ଏଥିରେ ସିଆ ବଟର, କୋକୋନଟ୍ ଫ୍ଲେଭର ରହୁଛି, ଯାହା ଆପଣଙ୍କ ଓଠରେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ମଶ୍ଚରକୁ ଲକ୍ କରି ରଖିବ, ଆପଣଙ୍କ ଓଠକୁ ଡ୍ରାଏ ହେବା ପାଇଁ ଦେବ ନାହିଁ। ଯଦି ଆପଣମାନେ ଲିପଷ୍ଟିକ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନେ ଏହି ଲିପ୍ ବାମ୍କୁ ଆପ୍ଲାଏ କରି ଆରାମସେ ଲିପଷ୍ଟିକ୍ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଓଠ କଳା ମଧ୍ୟ ପଡ଼ିବ ନାହିଁ ଏବଂ ଆପଣଙ୍କ ଓଠ ପାଇଁ ଏହି ଲିପ୍ ବାମ୍ ବହୁତ ହିଁ ଭଲ ରହିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ 10ଟି ଲିପ୍ ବାମ୍ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏସବୁ ଲିପ୍ ବାମ୍ ବହୁତ ହିଁ ଭଲ ଲାଗିଥିବ। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣଙ୍କୁ ଯେଉଁ ଲିପ୍ ବାମ୍ ପସନ୍ଦ ଆସୁଛି, ଆପଣମାନେ ଏଇ 10ଟି ଲିପ୍ ବାମ୍ ମଧ୍ୟରୁ ଯେକୌଣସି ଲିପ୍ ବାମ୍କୁ ଆରାମସେ ପରଚେଜ୍ କରି ୟୁଜ୍ କରିପାରିବେ। କିଛି ବି ଅସୁବିଧା ନାହିଁ। ଆପଣଙ୍କ ଓଠ ପାଇଁ ଏହିସବୁ ଲିପ୍ ବାମ୍ ବହୁତ ହିଁ ଭଲ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.